ଯେତେବେଳେ ଆମେ ନୂଆ ଝାଡୁ ନଉଛେ, ତା ଦେହରୁ ନା ମିନିମମ୍ 7 ଦିନ ଯାଏ ମାନେ ଡଷ୍ଟ ଟାଇପ୍ର ଯେମିତି ମାନେ ଓଳେଇଲେ ବାହାରିବ। ମାନେ ଯେତିକି ତମର ଘର ଅସନା ନ ହେଇଥିବ କି ଡଷ୍ଟ ପଡ଼ିନଥିବ, ଇଏ ନୂଆ ଝାଡୁରୁ ତାଠୁ 10 ଗୁଣା ବାହାରିବ ଘର ଭିତରେ। ଦେଖନ୍ତୁ କେମିତି ବାହାରୁଛି, ଟିକେ ଦେଖିଦିଅନ୍ତୁ ଆଗ। ଦେଖ, ଏସବୁ ଆକୁ ଏମିତି ବି ଝାଡ଼ିଲେ, ଏମିତି ସାଧାରଣତଃ ନୂଆ ଝାଡୁରେ ଏମିତି ବି ଝାଡ଼ିଲେ। ଚାଲନ୍ତୁ, ଆଜି ଗୋଟେ ନୂଆ ଝାଡୁରେ ଆପଣଙ୍କୁ ଦେଖେଇବି ତାର ଡଷ୍ଟ। ଏ ଗୋଟେ ନୂଆ ଝାଡୁ ବାହାର କଲେ, ଦେଖ, ଏ ଗୋଟେ ନୂଆ ଝାଡୁ, ଏଥିରେ କେତେ ଡଷ୍ଟ ରହିଛି। କାରଣ ଯିଏ ଘର ଝାଡୁ କରେ ତାକୁ ଜଣାଥିବ, ଆମ ଘର ଯେତିକି ଅପରିଷ୍କାର ହେଇନଥିବ, ଏ ଝାଡୁରୁ ମିନିମମ୍ 8 ଦିନ ଯାଏ ସେତିକି ତାର ଫୁଲ ଗୁଡ଼ା ଝଡ଼ିବ। ତାକୁ ଆଜି ଆମେ କେମିତି ଝାଡୁଟାକୁ କ୍ଲିଅର କରିକିରି ରଖିବା, ଯେମିତିକି ଆମକୁ ଆଉ ଏ ଝାଡୁ ଯୋଗୁଁ କୌଣସି ଅସୁବିଧା ପରିଶାନ ନ ହେବାକୁ ପଡ଼ିବ କି ଡଷ୍ଟ ଆମ ଘରେ ପଡ଼ିବନି। ଏଇଟାକୁ ଆଜି ଆପଣମାନଙ୍କୁ ଦେଖାଉଛି। ଦେଖ, ଠିକ୍ କରିଦେବା। ଆଉ ଏଥିରୁ ଡଷ୍ଟ ଟାଇପ୍ର ଯେଉଁ ଫୁଲ ଗୁଡ଼ା ତାର ସେ କେବେ ଆଉ ଝଡ଼ିବନି। ଦେଖନ୍ତୁ, ଏବେ ପ୍ରଥମେ ଆମେ ଏ ପାନିଆ ସାହାଯ୍ୟରେ, ତମର ଯଦି ଘରେ ଅର୍ଡିନାରୀ ପାନିଆ କିଛି ପଡ଼ିଛି, ତା ସାହାଯ୍ୟରେ ଏଇଟାକୁ ଆମେ ଏ ଫୁଲ ଗୁଡ଼ାକୁ ବାହାର କରିଦେବା। ଦେଖ ମୁଁ କେମିତି ବାହାର, ଦେଖ ଏମିତି କେତେ, ଦେଖ କେତେ ଗଳୁଛି, ଦେଖ, ଦେଖୁଛନ୍ତି ତ? ଦେଖିଲେ ଏଥିରେ କେତେ ଆସୁଛି ଡଷ୍ଟ। ଦେଖ, ଇଏ ଏତେ ଗୁଡ଼ା ଡଷ୍ଟ, ତାର ଯୋଉ ଫୁଲ ଗୁଡ଼ା କେତେ ଆସୁଛି। ଆକୁ ସାଇଡ୍ କରିଦେବା ଏବେ। ତାପରେ ଆଉ ଗୋଟେ ଟ୍ରିକ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖ, ଇଏ ଗୋଟେ ସାଇଡ୍ ହେଇଗଲା। ଆଉ ଗୋଟେ ଟ୍ରିକ୍ ହେଲା, ଆପଣଙ୍କ ଘରେ ଯଦି ବ୍ରଶ ଥିବ, ମାନେ ଇଏ କୋଉ ବ୍ରଶ କହିଲେ, ଯୋଉ ଆମର ଲୁଗା ସଫା ବ୍ରଶ, ଲୁଗା ସଫା ବ୍ରଶରେ ଆପଣ କଣ କରିବେ ନା, ଏଥିରେ ପାନିଆରେ ଯେତିକି ବାହାରିଛି ତାର 10 ଗୁଣା ଏଥିରେ ବାହାରିବ, ଦେଖିବେ। ଦେଖ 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 ଦେଖ, ଇଏ କେତେ ଡଷ୍ଟ ବାହାରିଲା ଫୁଲ ଗୁଡ଼ା ତାର। ଇଏ ଏତିକି ବାହାରିଥିଲା, ପ୍ଲସ୍ ଦେଖ ଇଏ ଏତେ କେତେ, ଇଏ ମାନେ ଟିକେ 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 ଜାଦା ଯଦି ପଡ଼ିବ, ଦେଖ ଇଏ ବାହାରୁଛି। ଦେଖିଲେ ଏବେ ଦେଖ, ଏବେ ଆଉ କିଛି ଟେନସନ୍ ନାହିଁ, ଆପଣ ଏ ଝାଡୁକୁ ଓଳେଇ ପାରିବେ ଝାଡୁଟାକୁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣ ନିଜେ ବି ଏଟାକୁ କରନ୍ତୁ ଆଉ ଅନ୍ୟ ଲୋକଙ୍କୁ ବି ସେୟାର କରନ୍ତୁ। ଏଇଟା ଗୋଟେ ସମସ୍ତଙ୍କ ପାଇଁ ଏଇଟା ଜରୁରୀ ଜାଣିବା କେମିତି ପାନିଆ ଆଉ ବ୍ରସରେ ଆମେ ଘରେ ଆମର ଝାଡୁଟାକୁ ବି ସଫା କରିଦେଲେ ଆମେ ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ନମସ୍କାର।